ତ ଅନେକ ଦିନ ଧରି କୋରାପୁଟର ଜୈବ ବିବିଧତା ଉପରେ କାମ କରୁଛୁ ଯେ ସେଣ୍ଟ୍ରାଲ ୟୁନିଭର୍ସିଟିରେ। କିନ୍ତୁ ପ୍ରକୃତ କଥା ହେଉଛି, ଆମ ଓଡ଼ିଶାରେ ଯେତେ ଜାଗା ଅଛି, କୋରାପୁଟରେ ତା'ର ଜୈବ ବିବିଧତା ଦୃଷ୍ଟିରୁ ଗୋଟେ ସ୍ୱତନ୍ତ୍ର ସ୍ଥାନ। ଏଠାକାର ପାଣିପାଗ, ଏଠାକାର ଉତ୍ତାପ, ଏଠାକାର ଜଳବାୟୁ ଆଉ ଏଠାକାର ଯେଉଁ ବନ୍ୟ ସମ୍ପଦ, ଝରଣା, ଇଏ ସବୁକୁ ନେଇକି କୋରାପୁଟ ହେଉଛି ଗୋଟେ ଭୂସ୍ୱର୍ଗ କହିଲେ ଠିକ୍ ହେବ। ଆଉ ଏଠିକାର ଗୋଟେ ୟୁନିକ୍ ଏନଭାୟରମେଣ୍ଟ ଅଛି। ଆଉ ଆପଣଙ୍କର ଦେଖିବେ, କୋରାପୁଟ ଏଇ ବର୍ଷ, ମାନେ ମୁଁ କହିବି ଯଦି ଷ୍ଟାଟିଷ୍ଟିକ୍ସ ନେବା, ଏ ବର୍ଷ 3ରୁ 3.5 ଲାଖ ଲୋକ ଆମର ଏଇ ଟୁରିଷ୍ଟ ସିଜନରେ ଅପ୍ ଟୁ ନଭେମ୍ବର ଡିସେମ୍ବରରୁ ଜାନୁଆରୀ ଭିତରେ ଆସିଛନ୍ତି କୋରାପୁଟରେ। ଏଠି ଦେଖିବେ ଯେ କୋରାପୁଟରେ ଯଦି ଅପରଚ୍ୟୁନିଟି କ୍ରିଏଟ୍ କରିବା ଆମେ, କୋରାପୁଟର ଜୈବ ବିବିଧତାକୁ ଦେଖିବା ପାଇଁ କେତେ କଥା ଅଛି। ଆପଣ ଯଦି ଦେଓମାଳିକି ଯାଆନ୍ତୁ, ଦେଓମାଳିର ଉପରଟା ଟାଙ୍ଗରା, କିନ୍ତୁ ଏତେ ଲୋକଙ୍କୁ, କିନ୍ତୁ ଯଦି ଆପଣ କିଛି ସମୟ ଘଣ୍ଟାଟେ ରହିବେ, ଆପଣ ଲାଗିବ ସ୍ୱର୍ଗର ପାଖାପାଖି। ତା ତଳେ ପାହାଡ଼ ଅଛି ଏବଂ ସେଠି ଝରଣା ଅଛି ଏବଂ ସେଠି ଯେଉଁ ଲ୍ୟାଣ୍ଡସ୍କେପ୍ ଅଛି ଅନନ୍ୟ। ସେମିତି ଆପଣ ଯଦି ପଳାଇବେ ଗୁପ୍ତେଶ୍ୱରକୁ, ଗୁପ୍ତେଶ୍ୱର ସମ୍ପୂର୍ଣ୍ଣ ଅଲଗା। ଗୋଟେ ପଟରେ କୋଲାବ ସେଠି ସାବେର ହେଇଯାଇଛି, ଆଉ ସେଠି ଯେଉଁ ଜଙ୍ଗଲ, ସେଠି ଆପଣ କୋରାପୁଟ ଜାଣିଛନ୍ତି ନା, କୋରାପୁଟରେ କେଉଁ ଜାଗାରେ କୁମ୍ଭୀର ନାହିଁ, ସେ ଜାଗାରେ କୁମ୍ଭୀର ଅଛି, ଗୋଟେ ମଗର କ୍ରୋକୋଡାଇଲ୍ ଅଛି। ଏବଂ ସେଠି ଯେତେ ବୃକ୍ଷଲତା ଅଛି, ରେୟାର ପ୍ଲାଣ୍ଟ ସବୁ ଅଛନ୍ତି ଏବଂ ସରକାର ସେଥିପାଇଁ ସେଠି ବର୍ତ୍ତମାନ ତାକୁ ହେରିଟେଜ୍ ସାଇଟ୍ ଡିସାଇଡ଼୍ କରିଛନ୍ତି। ରାଣୀ ଡୁଡୁମା କୁହନ୍ତୁ, ଡୁଡୁମା କୁହନ୍ତୁ, ଡୁଡୁମା ତଳେ ଆମର ଯେଉଁଠି ଇଲେକ୍ଟ୍ରିସିଟି ପ୍ରଡ଼କ୍ସନ୍ ହେଉଛି, ଏସବୁ ଜାଗା ଅନନ୍ୟ। ଏକୁ ଛାଡ଼ିଲେ ଆପଣ କୋରାପୁଟ ଟାଉନର 8-10 କିଲୋମିଟରର ଯେକୌଣସି ଜାଗାକୁ ଯିବେ, ବର୍ଷା ଦିନ ଆରମ୍ଭରୁ ଫେବୃଆରୀ ପର୍ଯ୍ୟନ୍ତ all are very beautiful places. ଏବଂ କୋରାପୁଟ ଲ୍ୟାଣ୍ଡସ୍କେପ୍ଟା ପର୍ଟିକୁଲାର ଧରନ୍ତୁ ରାଜଗୁଡ଼ା ଆପଣ ଯିବେ, ଆମର ସୁଶାନ୍ତ ବାବୁ ଅଛନ୍ତି, ସୁଶାନ୍ତ ବାବୁଙ୍କ ଫଟୋ ଯଦି ଆପଣ ଦେଖିବେ ଫେସବୁକ୍ରେ, ଆପଣ ଲାଗିବ ଯେ ବୋଧେ ଏଇଟା କାଶ୍ମୀର ନା ସିମଲା ନା କ'ଣ। ତାମାନେ ଆମ ପାଖରେ ଯେଉଁ ସମ୍ପଦ ଅଛି, ଆମେ ତାକୁ ଧରି ରଖିପାରିନୁ। ଯେତେବେଳେ ଆମେ ଦେଖୁଛୁ, ଆମେ ଆଶ୍ଚର୍ଯ୍ୟରେ, ଆମ ପାଖରେ ଏଇ ଜିନିଷ ଅଛି। ତେଣୁ କୋରାପୁଟର ଯେତେ ପ୍ରକାର, ଆମେ କୋରାପୁଟରେ ଯେଉଁ ରିସର୍ଚ୍ଚ କରୁଥିଲୁ ବାୟୋଡାଇଭର୍ସିଟି ଡିପାର୍ଟମେଣ୍ଟରେ, ଏଠି ଆମେ 269 ଭେରାଇଟିର ବାର୍ଡ଼ ପାଇଛୁ, 144 ଭେରାଇଟିର ବଟରଫ୍ଲାଏ ପାଇଛୁ, 16 ଭେରାଇଟିର ଆପଣଙ୍କର ଯେଉଁ ବାଦୁଡ଼ି, ଇନସେକ୍ଟିଭରସ୍ ବ୍ୟାଟ୍ ପାଇଛୁ, ଫିସ୍ 80+ ପାଇଛୁ। ଏଗୁଡ଼ାକ ସବୁ ସ୍ମଲ୍ ଏକ୍ଜାମ୍ପଲ୍ସ। ଏବଂ ଏବେ ରିସେଣ୍ଟଲି ଆମ ଡିପାର୍ଟମେଣ୍ଟ ତରଫରୁ ମୋ ଅଣ୍ଡରରେ ଯେ ଗୋଟେ ନୂଆ ମାଛ, ପୃଥିବୀରେ ଗୋଟେ ନୂଆ ମାଛ ଆମେ ପାଇଛୁ ଆପଣଙ୍କର ଏଇ କୋଲାବ ଡ୍ୟାମ୍ରୁ, କୋଲାବର ଯେଉଁ ଅଛି ଆମର ଯେଉଁ ଚିଙ୍ଗୁଡ଼ି ନଲା ପାଖରୁ ସେଠି ପାଇଛୁ। ତା ନାଁ ହେଉଛି ଗାରା ଲାଇସରାମି। ଏବଂ ଏବେ ମୋର ଗୋଟେ ଷ୍ଟୁଡ଼େଣ୍ଟ, ସେ ଏବେ କାମ କରୁଥିଲା ଆର୍ଥୱର୍ମ ଉପରେ, ଯାହାକୁ କେଞ୍ଚୁଆ କହୁଛନ୍ତି ଆପଣ। ଆମେ ତିନିଟା ନୂଆ କେଞ୍ଚୁଆ ପାଇଛୁ, ଯାହାର ଭିତରୁ ଗୋଟାକୁ ନାଁ ଦେଇଛୁ ଆମେ ମେଗାସ୍କୋଲେକ୍ସ ଜୟପୁର ଘାଟିଏନ୍ସିସ୍। ଏମାନେ ସମଗ୍ର ପୃଥିବୀରେ ନୂଆ। ତେଣୁ ଏଗୁଡ଼ାକ ହେଉଛି ଗୋଟେ ଛୋଟ ଛୋଟ ଉଦାହରଣ, ଯେଉଁଟାକି କୋରାପୁଟ ଏପର୍ଯ୍ୟନ୍ତ ଅନେକ ଜିନିଷ ଅଛି ଯାହାକୁ ଆମେ ମାନେ ଆଣିପାରିନୁ ଯେ ଆମ ଇଏ ଭିତରକୁ ଅନେକ ଜିନିଷ ଅଛି। ତେଣୁ ୟାର ବାର୍ଡ଼ ହୁଅନ୍ତୁ, ବାଦୁଡ଼ି ହୁଅନ୍ତୁ, ମାଛ ହୁଅନ୍ତୁ, ବୃକ୍ଷଲତା ଏବଂ ରେୟାର ଅର୍କିଡ଼ ସବୁ ଅଛି। କୋରାପୁଟରେ ଯେତେ ଅର୍କିଡ଼ ଅଛି, ଆପଣ ଅନ୍ୟ କୁଆଡ଼େ ବି ପାଇବେନି। ଏଗୁଡ଼ା ସବୁ ଏପିଫାଇଟ୍ ଗଛ ଉପରେ ବ୍ୟୁଟିଫୁଲ୍ ଅଛି। ତେଣୁ ଏସବୁ ଦୃଷ୍ଟିରୁ କୋରାପୁଟ ଏକ ଅନନ୍ୟ ଜାଗା ଆଉ ୟାର ଲ୍ୟାଣ୍ଡସ୍କେପ୍ଟା ସମ୍ପୂର୍ଣ୍ଣ ଅଲଗା, ଟେମ୍ପରେଚର, ଏସବୁ ଦୃଷ୍ଟିରୁ କୋରାପୁଟକୁ କନଜରଭେସନ୍ କରିବା ପାଇଁ ଆମ ସମସ୍ତଙ୍କର ଉଦ୍ୟମ ଦରକାର। ଏବଂ କେବଳ ପିଲାମାନେ, କେବଳ ସରକାରୀ ସ୍ତରରେ ନୁହେଁ କି ରିସର୍ଚ୍ଚ କଲେ ହେବନି, ଆମେ କମନ୍ ମ୍ୟାନ୍ ଯେପର୍ଯ୍ୟନ୍ତ କୋରାପୁଟକୁ କନଜର୍ଭ କରିବା ପାଇଁ ଚେଷ୍ଟା କରିବାନି। ଆପଣ ଧରନ୍ତୁ, ମୋର ଆଜି ଗୋଟେ କଥା କହିବାକୁ ଚାହୁଁଥିଲେ, ସୁଯୋଗ ମିଳିଲାନି, ସୁଶାନ୍ତ ବାବୁ ଅଛନ୍ତି, ମୁଁ ସାନ୍ତାକାରକୁ ସାନ୍ତାକାର ଯେ ଆମେ ଚାହୁଁଛୁ, ମୋର ଗୋଟେ ମତ ଥିଲା, ମୁଁ ତ ଏବେ 12 ବର୍ଷ ରହିଲା ପରେ ଛାଡ଼ୁଛି। କୋରାପୁଟରେ ଅଧିକାଂଶ ସମୟରେ ଦେଖିବେ ବଜ୍ରକାପ୍ତା କୋରାପୁଟରୁ ଧରାହେଇଛି ଜଙ୍ଗଲରୁ। ବଜ୍ରକାପ୍ତା ଗୋଟେ ରେୟାର ଜିନିଷ। କୋରାପୁଟରେ ଗୋଟେ ସମୟରେ ବାଘ ଥିଲେ, ବାଘ ନାହାନ୍ତି, କିନ୍ତୁ ଆପଣଙ୍କର ଲିଓପାର୍ଡ଼ ଅଛନ୍ତି, ଆହୁରି ବହୁତ ଜୀବ ଅଛନ୍ତି କୋରାପୁଟରେ। ମୋର ଆଜି ଏଇ ଜାଗାରେ ଗୋଟେ ମେସେଜ୍ ଦେଉଛି, କୋରାପୁଟ ଗୋଟେ ବାୟୋଡାଇଭର୍ସିଟି ପାର୍କ ହେବା ଦରକାର। ଯେ କୋରାପୁଟରେ ଯେଉଁ ଛୋଟ ଛୋଟ ପିଲାଙ୍କୁ ଆମେ ଦେଖିବା, ସବୁ ଜିନିଷ ସବୁଆଡ଼େ ନେଇପାରିବାନି। କୋରାପୁଟ ସହରକୁ ଲାଗିକି ଯଦି 1000 2000 ଏକରର ଗୋଟେ ଜାଗା କରିବା, ଯେମିତି ରାଜଗୁଡ଼ାରେ ସୁଶାନ୍ତ ବାବୁ କରିଛନ୍ତି, ତାଙ୍କୁ 20 ବର୍ଷ ଲାଗିଲା ଗୋଟେ ଜଙ୍ଗଲ ତିଆରି କରିବା ପାଇଁ, ଯାହାକୁ ଆମେ କହୁଛେ ଆଗ୍ରୋ ଫରେଷ୍ଟ୍ରି। ଆମେ ସରକାରୀ ସ୍ତରରେ କାହିଁକି ଗୋଟେ ବାୟୋଡାଇଭର୍ସିଟି ପାର୍କ କରିପାରିବାନି? ବିଶାଖାପାଟଣାରେ କରିଛନ୍ତି। ଏବଂ ଆଉ ଗୋଟେ ଦରକାର ହେଉଛି ଗୋଟେ ମିନି ମ୍ୟୁଜିୟମ୍। କୋରାପୁଟରେ ଗୋଟେ ମିନି ମ୍ୟୁଜିୟମ୍ ଦରକାର, ଯେଉଁଠିକି କୋରାପୁଟରେ ବାର୍ଡ଼ସ୍ ରହିପାରିବ, ଗୋଟେ ଆଭିଆରିୟମ୍ ହେଇପାରିବ। କୋରାପୁଟରେ ଯେତେ ଆପଣଙ୍କର ଜଙ୍ଗଲରେ ଜୀବ ଅଛନ୍ତି, ସେ ବଜ୍ରକାପ୍ତା ହୁଅନ୍ତୁ, ହରିଣ ହୁଅନ୍ତୁ, ଆଉ ଯେତେ ଭାଲୁ ଅଛନ୍ତି, ଭାଲୁ କେତେ ପ୍ରକାର ଭାଲୁ, ଏଙ୍କୁ ନେଇକି ଆମ ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ କୋରାପୁଟରେ ଜୈବ ବିବିଧତା ସଂରକ୍ଷଣ ପାଇଁ ଗୋଟେ ମେସେଜ୍ ଦେବା ପାଇଁ ମଧ୍ୟ ଗୋଟେ ବାୟୋଡାଇଭର୍ସିଟି ପାର୍କ ହେବା ଦରକାର। ଆଉ ଯେଉଁଟା କହିଲି କ'ଣ ଯେ ଆପଣଙ୍କର ଗୋଟେ ସ୍ମଲ୍ ମ୍ୟୁଜିୟମ୍ ହେବା ଦରକାର। ଏବଂ ଆପଣ ଏଇ ବର୍ଷ ଯେତିକି ଚଢ଼େଇ ଆସିଥିଲେ ଏ ଶୀତ ଦିନରେ, ତା ଭିତରୁ ବହୁତ ପ୍ରକାର ଚଢ଼େଇ, ବିଦେଶାଗତ ଚଢ଼େଇ ଆସିଛନ୍ତି। ଆମେ ବି ରିସର୍ଚ୍ଚ କରିଛୁ, ସେ ରିସର୍ଚ୍ଚରେ ପାଖାପାଖି 80 ଟୁ 90 ଭେରାଇଟି ଅଛନ୍ତି ଯେ ଚଢ଼େଇ ଯେଉଁମାନେ ବାହାରୁ ଆସୁଛନ୍ତି। କୋରାପୁଟରେ ଆପଣ ଗୋଟେ ଜାଗା ଅଛି ଆସ୍ପଣ୍ଡ, ଅନ୍ୟ ଜାଗାକୁ ତ ଆସୁଛନ୍ତି, ଆସ୍ପଣ୍ଡ ଯେଉଁ ଅଛି ଆପଣଙ୍କର ଜଷ୍ଟ ଦାମନଯୋଡ଼ି ଆରମ୍ଭରେ, ସେଠି ଏତେ ପ୍ରକାର ଚଢ଼େଇ ଆସୁଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ତେଣୁ ଆମ ପାଖରେ ଏଇ ଯେଉଁ ଜୈବ ସମ୍ପଦ ଅଛି, ଅନନ୍ୟ ଜୈବ ସମ୍ପଦ, ଯାହାକୁ ଦେଖିବା ପାଇଁ ବାହାର ଲୋକ ଆସୁଛନ୍ତି, ଆମେ କୋରାପୁଟର ଲୋକ ସଚେତନ ହେବା ଦରକାର। କୋରାପୁଟର ସରକାରୀ କର୍ମଚାରୀ କଥା ଛାଡ଼ନ୍ତୁ, ସେ ଆମରି ଭଳିଆ ଜଣେ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ନାଗରିକମାନେ ନ ଚାହିଁବା, ଆମ ନାଗରିକମାନଙ୍କ ସ୍ତରରେ ଜୈବ ବିବିଧତା ସଂରକ୍ଷଣ ପାଇଁ ଉତ୍ସାହ ସୃଷ୍ଟି ନ ହେବ, କିଛି ହେବନି। ଏବଂ କୋରାପୁଟର ଜୈବ ବିବିଧତା ଆସ୍ତେ ଆସ୍ତେ ଉଭେଇ ଯାଉଛି, ଆମେ ତାକୁ ସଂରକ୍ଷଣ କରିବା ନିହାତି ଦରକାର। ଆଉ ଇକୋ ଟୁରିଜିମ୍ ନାଁରେ ଷ୍ଟ୍ରିଟ୍ ଲାଇଟ୍ ଦେବା ବେଳେ ବା ଦେଓମାଳି ଉପରେ କୌଣସି ଜିନିଷ ତିଆରି କଲାବେଳେ ଆମେ ଇକୋଲୋଜିଷ୍ଟମାନଙ୍କୁ ଡାକିକି, ସାଇଣ୍ଟିଷ୍ଟମାନଙ୍କୁ ଡାକିକି ତାର କ'ଣ ପ୍ରଭାବ ହେବ। ଆପଣ ସୁଶାନ୍ତକୁ ଶୁଣୁଥିଲେ, ସୁଶାନ୍ତ କହିଲେ ମୁଁ ଯେତେବେଳେ ଆରମ୍ଭ କଲି ଟାଙ୍ଗରା ଭୂଇଁ ଥିଲା, ବର୍ତ୍ତମାନ ସେଠି ଲୋକ ସବୁ ଆସୁଛନ୍ତି। ତାମାନେ ସେଠି ଗୋଟେ 20 ବର୍ଷ ଲାଗିକି ଗୋଟେ ଜିନିଷ କ୍ରିଏଟ୍ କଲେ। ତେଣୁ ଆମେ ଯେଉଁ ଜିନିଷ କ୍ରିଏଟେଡ଼୍ ହେଇକି ଅଛି ତାକୁ ହରେଇ ଦେଉଛୁ। ତେଣୁ ମୋର କଥା ହେଉଛି, କୋରାପୁଟର ଏଇ ଜୈବ ସମ୍ପଦକୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କର ଭଲ ପାଇବା ଦରକାର, ଗୋଟେ ମତାମତ ତିଆରି ହେବା ଦରକାର। ତାହେଲେ ଆପଣଙ୍କର ଏବେ ଲାଣ୍ଡିଗୁଡ଼ାରେ ଯେଉଁ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଆଉ ତା ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତା ଆଗରେ ବିଶାଳ ବିଶାଳ ଗଛ ଥିଲା। ସେ ବିଶାଳ ବିଶାଳ ଗଛକୁ ଗୋଟେ ଦିନ କାଟିକି ସଫା କରିଦିଆଗଲା। ମନା ନାହିଁ, ଡେଭଲପମେଣ୍ଟ ହେଉ, କିନ୍ତୁ ତାକୁ ଆଉ କ'ଣ କରାଯାଇ ପାରିଥାନ୍ତା? ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିଲାଣି, ସେ ପାଇଁ ଚିନ୍ତା ନାହିଁ। ତେଣୁ ମୋର କଥା ହେଉଛି, କୋରାପୁଟକୁ ଆମେ ହରେଇ ବସିବାକୁ ଯାଉଛୁ। ଆଉ ଅନୁରୋଧ କୋରାପୁଟର ଆପଣ ସମସ୍ତେ ଯେ ଆମେ ଯେତେ ନାଗରିକ ଅଛେ, ଆଜି କୋରାପୁଟର ଏଇ ଯେଉଁ ଅନନ୍ୟ ଜୈବ ସମ୍ପଦକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଦରକାର। ସେ ପକ୍ଷୀ ହୁଅନ୍ତୁ, କେଞ୍ଚୁଆ ହୁଅନ୍ତୁ, ମାଛ ହୁଅନ୍ତୁ କି ବା ଯେତେ ପ୍ରକାର ଜୀବଜନ୍ତୁ, ବଟରଫ୍ଲାଇ ହୁଅନ୍ତୁ କି ଯାହା ଯାହା ହୁଅନ୍ତୁ, ଏ ସବୁର ସଂରକ୍ଷଣ ଦରକାର। ଆଉ ତା ପାଇଁ ଆମର ଗୋଟେ ସଂରକ୍ଷଣ ମନ ଦରକାର।